Hello everyone, this is Ajit. Welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା NRTS scholarship examination ଦେବା ପାଇଁ ଯାଉଅଛ, ସେମାନଙ୍କ ପାଇଁ କହି ରଖିବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟା PMରେ ରେଗୁଲାରଲି NRTSର କ୍ଲାସେସ୍ ହେଉଛି, ଯେଉଁ କ୍ଲାସେସ୍ରେ ଆମେ ସମସ୍ତେ ଆଲୋଚନା କରୁଛେ ଏଇ ଯେଉଁ NRTSର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଏହା ସହିତ ଅଲ୍ ସବଜେକ୍ଟକୁ ମଧ୍ୟ ଆମେ ଡିସ୍କସ୍ କରୁଛେ। ବୁଝିପାରୁଛ? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଯେ ଏ ଯେଉଁ NRTS ଯେଉଁ ପରୀକ୍ଷା ଅଛି ପିଲାମାନେ, ଏଥିରେ ମୁଖ୍ୟତଃ 100ଟି ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ଆସିବ। ଏ ଯେଉଁ 100ଟି ଯେଉଁ ପିଲାମାନେ ଯେଉଁ MCQ question ଆସିବ, ତାହା ମୁଖ୍ୟତଃ ଚାରିଟି ସେକ୍ସନରେ ଆସିବ, ଯେମିତିକି ଓଡ଼ିଆ, ମ୍ୟାଥ୍, ଠିକ୍ ଅଛି, ତାପରେ ଆଉ ରହିଲା କ'ଣ ନା ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଏ ଚାରିଟି ସେକ୍ସନରୁ ପିଲାମାନେ ଆସିବ। ଓଡ଼ିଆରେ ଆସିବ 25ଟି MCQ, ଗଣିତରେ ଆସିବ 25ଟି, ବିଜ୍ଞାନରେ ଆସିବ 25ଟି ଏବଂ ସାମାଜିକ ବିଜ୍ଞାନ ମଧ୍ୟ ଆସିବ 25ଟି। ଏହି ହିସାବରେ ଟୋଟାଲ 100ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅର୍ଥ ହେଉଛି ଗୋଟେ କ୍ୱେଶ୍ଚିନ୍ ଦିଆଯାଇଥିବ, ତାର A, B, C, D ଏମିତି ଚାରିଟି ଅପସନ୍ ଦିଆଯାଇଥିବ, ତା ଭିତରୁ ଯେକୌଣସି ଗୋଟେ ଠିକ୍ ହେବ। ବୁଝିପାରୁଛ? ତ ତମେ ତାହେଲେ ଏହି ଚାରିଟା ସବଜେକ୍ଟ ଯେଉଁ ପଢ଼ିବ, କେଉଁ କ୍ଲାସ୍ର ବହି ପଢ଼ିଲେ ତମେ NRTS ପାଇପାରିବ ପିଲାମାନେ? ଆନ୍ସର ହେଉଛି କ୍ଲାସ୍ 8, ଅର୍ଥାତ୍ ଅଷ୍ଟମ ଶ୍ରେଣୀର ଓଡ଼ିଆ ବହି, ଗଣିତ ବହି, ବିଜ୍ଞାନ ବହି ଆଉ ସାମାଜିକ ବିଜ୍ଞାନ ବହିକୁ ତୁମକୁ ପଢ଼ିବାକୁ ଅଛି। ଠିକ୍ ଅଛି? ତ ଆଜିର ଏହି କ୍ଲାସ୍ରେ ଆମେ କ'ଣ କରିବା ନା ତୁମର ଯେଉଁ ବିଜ୍ଞାନ ବହି ଅଛି, ସେ ବିଜ୍ଞାନ ବହିର ଗୋଟେ ଚାପ୍ଟର ଯାହାର ନାମ ହେଉଛି ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ। ଏହି ପାଠର ପିଲାମାନେ ଇମ୍ପୋର୍ଟାଣ୍ଟ ଆମେ 50ଟି MCQ question discus କରିବା, ଯାହାକି ତୁମର ଏକ୍ଜାମିନେସନ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲା, ଏଇଟା ହେଉଛି ସପ୍ତମ ଅଧ୍ୟାୟ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ ଡେସ୍ଠାରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି। ଆମ ରାଜ୍ୟରେ ଯେଉଁ ଶିମିଳିପାଳ ଅଛି, ଶିମିଳିପାଳ ବ୍ୟତୀତ ଆଉ କେଉଁଠାରେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ବା ଟାଇଗର ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି ବୋଲେ ରାଜି ହେଇଛନ୍ତି? ଭିତରକନିକା ନା ସାତପଡ଼ା ନା ଚନ୍ଦକା ନା ନୂଆପଡ଼ା? ଚାଲ ପିଲେ, ଫଟାଫଟ ଆନ୍ସର ଦିଅ। ପିଲାମାନେ, ଆନ୍ସର ହେବ option D Nuapada. Option D Nuapada. ଠିକ ଅଛି। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଉତ୍ତରାଞ୍ଚଳର ଡେସ୍ ଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି। ଉତ୍ତରାଞ୍ଚଳର ନନ୍ଦାଦେବୀ ଠାରେ ନା ପେରିଆ ଠାରେ ନା ନୋକରେକ ଠାରେ ନା ସୁନ୍ଦରବନ ଠାରେ? ଉତ୍ତରାଞ୍ଚଳର ଡେସ୍ ଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି। ଆନ୍ସର ପିଲାମାନେ ଅପସନ୍ ଏ ନନ୍ଦାଦେବୀ। ଠିକ ଅଛି। ନେକ୍ସଟ ଦେଖ ଆସିଲା 3 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଡେସ୍ ବଦଳି ଯାଉଛି। ଜଙ୍ଗଲ କ୍ଷୟ ହେବା ଯୋଗୁଁ ମାଟିର ଧର୍ମ ବଦଳି ଯାଉଛି ନା ତାର ରଙ୍ଗ ବଦଳି ଯାଉଛି ନା ଗୁଣ ବଦଳି ଯାଉଛି ନା ତାର ଉର୍ବରତା ଶକ୍ତି ବଦଳି ଯାଉଛି? ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଯେଉଁ ମୁଖ୍ୟତଃ କ'ଣ ବଦଳି ଯାଉଛି? ମାଟିର ଯେଉଁ ଧର୍ମ ଅଛି, ଠିକ ଅଛି, ମାଟିର ଯେଉଁ କ୍ୱାଲିଟି ଅଛି, ସେଥିରେ ପରିବର୍ତ୍ତନ ଚାଲି ଆସୁଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4, ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଜୈବ ବିବିଧତାର ସଂରକ୍ଷଣ ପାଇଁ ଜଙ୍ଗଲ ରହିଥାଏ ନା ମରୁଭୂମି ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନା ଆର୍ଦ୍ରଭୂମି? ଜୈବ ବିବିଧତାର ସଂରକ୍ଷଣ ପାଇଁ ଡେସ୍ ରହିଥାଏ। ଅପସନ୍ ସି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ଠିକ ଅଛି। 5 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ପଚମାରୀ ଜୈବମଣ୍ଡଳର ଡେସ୍ ସ୍ଥାନିକ ପ୍ରାଣୀ ଅଟେ। ପଚମାରୀ ଜୈବମଣ୍ଡଳର ଡେସ୍ ସ୍ଥାନିକ ପ୍ରାଣୀ ଅଟେ। ସିଂହ ତାର ପ୍ରାଣୀ ଅଟେ ନା ଗୟଳ ନା ଗଣ୍ଡା ନା ଚମରି ଗାଈ? ତ ପଚମାରୀ ଜୈବମଣ୍ଡଳର ଡେସ୍ ସ୍ଥାନିକ ପ୍ରାଣୀ ଅଟେ। ଗୟଳ ହେଉଛି ପିଲାମାନେ ଗୋଟେ ସ୍ଥାନିକ ପ୍ରାଣୀ ଅଟେ। ସ୍ଥାନିକ ମିନ୍ସ କେବଳ ସେଇ ସ୍ଥାନରେ ଏକା ଦେଖାଯିବ। ବୁଝିପାରୁଛ? ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦିଅ, ପ୍ରଶ୍ନର ଉତ୍ତର ଦିଅ। ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ କ'ଣ ଅଟେ? ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ ବ୍ୟାଘ୍ର ପ୍ରକଳ୍ପ ଅଟେ ନା ହେନ୍ତାଳ ବଣ ଅଟେ ନା ଶାଳ ଅଟେ ନା ଉଡ଼ନ୍ତା ଗୁଣ୍ଡୁଚି ଅଟେ? କ'ଣ ଆସିବ ଆନ୍ସର?
ପିଲାମାନେ, ଆନ୍ସର ଆସିବ ଅପସନ୍ ବି ହେନ୍ତାଳ ବଣ ଅଟେ। ଅପସନ୍ ବି ହେନ୍ତାଳ ବଣ। ଠିକ୍ ଅଛି। ନେକ୍ସଟ ଦେଖ, ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଡେସ୍ଟି ଶିଳାଲିପି ଚିହ୍ନଟ ହୋଇଛି। ପଚମାରୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଡେସ୍ଟି ଶିଳାଲିପି ଚିହ୍ନଟ ହୋଇଛି। 45ଟି ନା 50ଟି ନା 55ଟି ନା 60ଟି? ଅପସନ୍ ସି 55ଟି। ଗୋଟିଏ ଟନ୍ କାଗଜ ତିଆରି ପାଇଁ ଡେସ୍ଟି ପୁରା ବଢ଼ିଥିବା ଗଛ ଆବଶ୍ୟକ। 14ଟି ନା 15ଟି ନା 16ଟି ନା 17ଟି? ଅପସନ୍ ଡି 17ଟି ବଢ଼ିଥିବା ଗଛ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ହେଲା, ଥରେ ବ୍ୟବହାର ହୋଇଥିବା କାଗଜର ପୁନଃସ୍କରଣ ଦ୍ୱାରା କେତେ ଥର ଆମେ ବ୍ୟବହାର କରିପାରିବା? 2ରୁ 3 ଥର, 3ରୁ 4 ଥର ନା 4ରୁ 5 ଥର ନା 5ରୁ 6 ଥର? କେତେ ଥର ଆମେ ବ୍ୟବହାର କରିପାରିବା? ଫଟାଫଟ ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ ପିଲାମାନେ 5ରୁ 6 ଥର ଆମେ ବ୍ୟବହାର କରିପାରିବା। ଭିତରକନିକା ଜାତୀୟ ଉଦ୍ୟାନରେ ଡେସ୍ ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। 70 ଜାତିର, 72 ଜାତିର, 63 ଜାତିର ନା 73 ଜାତିର? 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ବିଶ୍ୱ ତାପନ ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ଅମ୍ଳଜାନ ନା ଯବକ୍ଷାରଜାନ ନା ଉଜାନ ନା ଅଙ୍ଗାରକାମ୍ଳ? ବିଶ୍ୱ ତାପନ ପାଇଁ କେଉଁ ଗ୍ୟାସ୍ ଦାୟୀ ଅଟେ? ଅପସନ୍ ଡି ଅଙ୍ଗାରକାମ୍ଳ ଦାୟୀ ଅଟେ। ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଭରତପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ ନା ଆସାମ ନା କେରଳ ନା ହରିୟାଣା? ଅପସନ୍ ବି ଆସାମରେ ଅବସ୍ଥିତ। ଆସାମ ହେବନି ପିଲାମାନେ, ଏଇଟା ଆସାମ ହେବନି ଲାଗି, ଏଇଟା ହେବ ରାଜସ୍ଥାନ ହେବ ଲାଗି। Option A Rajasthan. Next question ଦେଖ, କ୍ୱେଶ୍ଚନ ନମ୍ବର 13। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ଓଡ଼ିଶା ନା ହରିୟାଣା ନା କର୍ଣ୍ଣାଟକ ନା କେରଳ? ଚଲ ଫଟାଫଟ ଆନ୍ସର ଦିଅ। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ। ଦେଖିବା କି ରାଇଟ୍ ଆନ୍ସର ଦେଇପାରୁଛି। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? ଶୀଘ୍ର ଶୀଘ୍ର ଆନ୍ସର ଦିଅ ପିଲାମାନେ, ଦେଖିବା କି ରାଇଟ୍ ଆନ୍ସର ଦେଇପାରୁଛି। ଆନ୍ସର ପିଲାମାନେ ଅପସନ୍ ବି ହରିୟାଣା। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ କେଉଁ ଅଭୟାରଣ୍ୟ ଉଡ଼ନ୍ତା ଗୁଣ୍ଡୁଚି ଦେଖାଯାଏ? କେଉଁ ଅଭୟାରଣ୍ୟରେ ଉଡ଼ନ୍ତା ଗୁଣ୍ଡୁଚି ଦେଖାଯାଏ? କାଜିରଙ୍ଗା ନା ପଚମାରୀ ନା ଭରତପୁର ନା ଶିମିଳିପାଳ? କେଉଁଠାରେ ଉଡ଼ନ୍ତା ଗୁଣ୍ଡୁଚି ଦେଖିବାକୁ ମିଳେ? ଅପସନ୍ ବି ପିଲାମାନେ ପଚମାରୀ। କେଉଁଟି ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ? ହେନ୍ତାଳ ବଣ ପାଇଁ କୋଉଟା ପ୍ରସିଦ୍ଧ? ଭିତରକନିକା ନା ଚିଲିକା ନା ଶିମିଳିପାଳ ନା ସୁନାବେଡ଼ା? ହେନ୍ତାଳ ବଣ ପାଇଁ ଭିତରକନିକା ପ୍ରସିଦ୍ଧ, ଅପସନ୍ ଏ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଆସିଲା ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟେଡ। ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ସ୍ଥାନକୁ କ'ଣ କୁହାଯାଏ? ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶର ସୁରକ୍ଷା ଦେବା ପାଇଁ ତାକୁ ଅଭୟାରଣ୍ୟ ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ନା ଜାତୀୟ ଉଦ୍ୟାନ ନା ଜୀବ ପ୍ରକଳ୍ପ? ଅପସନ୍ ଏ, ତାକୁ ଆମେ ଅଭୟାରଣ୍ୟ ବୋଲି କହିବା। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖା ଦେଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖା ଦେଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ ଅସୁରକ୍ଷିତ ଜାତି ନା ସ୍ଥାନିକ ଜାତି ନା ବିଲୁପ୍ତ ଜାତି ନା ଲୁପ୍ତପ୍ରାୟ ଜାତି? ତାକୁ ଆମେ ସ୍ଥାନିକ ଜାତି ବୋଲି କହିବା। ପରିବ୍ରାଜକ ପକ୍ଷୀ କାହାର ପରିବର୍ତ୍ତନ ଯୋଗୁଁ ବହୁ ଦୂରରୁ ଉଡ଼ି ଆସନ୍ତି? ଏମାନେ ମୁଖ୍ୟତଃ ପାଣିପାଗର ପରିବର୍ତ୍ତନ ଯୋଗୁଁ ସେମାନେ ଉଡ଼ି ଆସନ୍ତି ବହୁ ଦୂରକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ, ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? ଅଭୟାରଣ୍ୟରେ, ଚିଡ଼ିଆଖାନାରେ ନା ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ନା ଜାତୀୟ ଉଦ୍ୟାନରେ? କେଉଁ ସଂରକ୍ଷିତ ଅଞ୍ଚଳକୁ ଜୀବଜନ୍ତୁ, ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ? ଅପସନ୍ ଡି, ଜାତୀୟ ଉଦ୍ୟାନରେ। ଠିକ୍ ଅଛି। କେଉଁଟି ଅଭୟାରଣ୍ୟ ନୁହେଁ? ନନ୍ଦନକାନନ, ଲୋକଚାଅ, ଭିତରକନିକା, ଭରତପୁର। ଆ ଭିତରୁ କୋଉଟା ଅଭୟାରଣ୍ୟ ନୁହେଁ? ଭିତରକନିକାଟା ଗୋଟେ, ଭିତରକନିକା ପିଲାମାନେ ନାହିଁ। ନନ୍ଦନକାନନ ହେଉଛି ପିଲାମାନେ ଗୋଟେ ଚିଡ଼ିଆଖାନା, ଆକୁ ଆମେ ଅଭୟାରଣ୍ୟ ବୋଲି କହିବା ନାହିଁ। ଅପସନ୍ ଏ ହେବ। ଆମ ରାଜ୍ୟରେ ସର୍ବମୋଟ କେତୋଟି ଅଭୟାରଣ୍ୟ ଅଛି? 17ଟି ନା 76 ନା 14ଟି ନା 8ଟି? ଆମ ରାଜ୍ୟରେ ସର୍ବମୋଟ ପିଲାମାନେ 17ଟି। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖ, 1999 ମସିହାର ଜଙ୍ଗଲ ବିଭାଗର ପରିସଂଖ୍ୟାନରୁ ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ ପ୍ରାୟ କେତେ? ଓଡ଼ିଶାରେ ସଂରକ୍ଷିତ ଜଙ୍ଗଲର ଆୟତନ ପ୍ରାୟ ଏହି ଚାରୋଟି ମଧ୍ୟରୁ କେତେ ଆସିବ? ଅପସନ୍ ଏ ପିଲାମାନେ, 26,000 ବର୍ଗ କିଲୋମିଟରରୁ ସାମାନ୍ୟ ଅଧିକ। ଠିକ୍ ଅଛି। କେଉଁଟି ଜଙ୍ଗଲ କ୍ଷୟର ଏକ କାରଣ ନୁହେଁ? ଆ ଭିତରୁ କେଉଁଟା ଜଙ୍ଗଲ କ୍ଷୟ ପାଇଁ କାରଣ ନୁହେଁ? ଚାଷୋପଯୋଗୀ କ୍ଷେତ୍ର ପ୍ରସ୍ତୁତ କରିବା, ଇଟା ପୋଡ଼ିବା, ଆସବାବପତ୍ର ତିଆରି ଓ ଜାଳେଣୀ ରୂପେ କାଠ ବ୍ୟବହାର କରିବା, ଜଙ୍ଗଲରେ ନିଆଁ ଲଗାଇବା। ଆ ଭିତରୁ କେଉଁଟା ଗୋଟେ କାରଣ ନୁହେଁ? ଇଟା ପୋଡ଼ିବାଟା ଗୋଟେ ଜଙ୍ଗଲ କ୍ଷୟର କାରଣ ନୁହେଁ, ଅପସନ୍ ବି ହେବ। ଅନ୍ୟ ଯାକ ଜଙ୍ଗଲ କ୍ଷୟର କାରଣ ଅଟେ। ଓଡ଼ିଶାର ନନ୍ଦନକାନନ କ'ଣ ଅଟେ? ଓଡ଼ିଶା ନନ୍ଦନକାନନ ଗୋଟେ ଚିଡ଼ିଆଖାନା ନା ଅଭୟାରଣ୍ୟ ନା ଜୈବମଣ୍ଡଳ ନା ଜାତୀୟ ଉଦ୍ୟାନ? ଚିଡ଼ିଆଖାନା ହେଉଛି ଗୋଟେ ପ୍ରକାର, ନନ୍ଦନକାନନ ହେଉଛି ଗୋଟେ ପ୍ରକାର ଚିଡ଼ିଆଖାନା। ପୃଥିବୀରେ ମୋଟ କେତେ ଜାତିର ଲୁଣା ଉଦ୍ଭିଦ ଦେଖାଯାଏ? ପୃଥିବୀରେ 72 ଜାତିର ଲୁଣା ଉଦ୍ଭିଦ ଦେଖାଯାଏ। ଠିକ୍ ଅଛି। ସାତପୁରା ଜାତୀୟ ଉଦ୍ୟାନରେ କେଉଁ ଉଦ୍ଭିଦ ଅଧିକ ପରିମାଣ ଦେଖାଯାଏ? ଶାଳ ନା ଆମ୍ବ ନା ସୁନ୍ଦରୀ ନା ଶାଗୁଆନ? ଶାଗୁଆନ। ନେକ୍ସଟ ହେଲା, ଭାରତର ଜାତୀୟ ପଶୁ କିଏ? କୁକୁର ନା ଗାଈ ନା ବାଘ ନା ସିଂହ? ବାଘ, ଏଇଟା ତ ସମସ୍ତେ ଜାଣିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆମ ଦେଶରେ ବିପଦଗ୍ରସ୍ତ ପ୍ରାଣୀ କେଉଁଟି? ବିପଦଗ୍ରସ୍ତ ଡାଇନୋସର ନା ବାରସିଂହା ନା କୁକୁର ନା ବାଘ? ବାରସିଂହା ହେଉଛି ଗୋଟେ ବିପଦଗ୍ରସ୍ତ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶୀତଦିନେ ଚିଲିକାକୁ କେଉଁ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସନ୍ତି? ମୁଖ୍ୟତଃ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସନ୍ତି। ଭାରତର ଜାତୀୟ ପକ୍ଷୀ ହେଉଛି ଆମର କିଏ? ଅପସନ୍ ଡି, ମୟୂର। 1 ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ? 1 ଟନ୍ କାଗଜ ତିଆରି କରିବା ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ? ଆନ୍ସର ପିଲାମାନେ ଅପସନ୍ ସି, 17ଟି। ପୃଥିବୀର 13ଟି ଜୈବ ବିବିଧତା ହଟସ୍ପଟ ମଧ୍ୟରୁ ଭାରତରେ କେତୋଟି ହଟସ୍ପଟ ରହିଛି? 2ଟି ହଟସ୍ପଟ ରହିଛି। ଠିକ୍ ଅଛି। ଆମ ରାଜ୍ୟରେ କେତେ ପ୍ରକାର ଲୁଣା ଉଦ୍ଭିଦ ଦେଖାଯାଏ? 63 ପ୍ରକାର ଲୁଣା ଉଦ୍ଭିଦ ଦେଖାଯାଏ। କେଉଁ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? ପଚମାରୀଠାରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ। ପୃଥିବୀର 12ଟି ଜୈବ ବିବିଧତାପୂର୍ଣ୍ଣ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ? 12ଟି ଜୈବ ବିବିଧତାପୂର୍ଣ୍ଣ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ? ତୃତୀୟ ନା ଚତୁର୍ଥ ନା ଷଷ୍ଠ ନା ପଞ୍ଚମ? ଅପସନ୍ ସି, ଷଷ୍ଠ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁଟି ବିଲୁପ୍ତ ଜାତି? ଡାଇନୋସର ନା ଏକସିଙ୍ଗିଆ ଗଣ୍ଡା ନା ଏସୀୟ ସିଂହ ନା ବୃହତ ଭାରତୀୟ ବଷ୍ଟାର୍ଡ? ଅପସନ୍ ଏ ଡାଇନୋସର ହେଉଛି ବିଲୁପ୍ତ ଜାତି। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଜଙ୍ଗଲ ନଷ୍ଟର କୁପରିଣାମ ନୁହେଁ? ଜଙ୍ଗଲ ନଷ୍ଟର କୁପରିଣାମ ନୁହେଁ। ଗ୍ଲୋବାଲ ୱାର୍ମିଂ, ବୃଷ୍ଟିପାତ, ମାଟିର ଉର୍ବରତା ହ୍ରାସ, ଜନସଂଖ୍ୟା ବିସ୍ଫୋରଣ, ବନ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ। ପୁରା ନୁହଁ। ଜନସଂଖ୍ୟା ବିସ୍ଫୋରଣଟା ଜଙ୍ଗଲ ନଷ୍ଟର କେବେ କୁପରିଣାମ ହେବନି, କିନ୍ତୁ ଗ୍ଲୋବାଲ ୱାର୍ମିଂ ଏଇଟା ଏ ତିନିଟା ଯାକ ହେବ, କିନ୍ତୁ ଜନସଂଖ୍ୟା ବିସ୍ଫୋରଣ କେବେ ହେବ ନାହିଁ ଜଙ୍ଗଲ ନଷ୍ଟ ହେଲା ବୋଲି। ଜଙ୍ଗଲ ନଷ୍ଟ ପାଇଁ ଜନସଂଖ୍ୟା ବୃଦ୍ଧି ଗୋଟେ କାରଣ ହେଇପାରିବ, କିନ୍ତୁ ଜଙ୍ଗଲ କ୍ଷୟ ହେବ ଯୋଗୁଁ ଏହାର ରିଜଲ୍ଟ ସ୍ୱରୂପ କେବେ ଜନସଂଖ୍ୟା ବୃଦ୍ଧି ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର କେଉଁଠାରେ ଜାତୀୟ ଉଦ୍ୟାନ ଅଛି? କେନ୍ଦ୍ରାପଡ଼ାର ଭିତରକନିକାରେ ଅଛି। କେଉଁଟି ଓଡ଼ିଶାରେ ଥିବା ଏକ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ? ଓଡ଼ିଶାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କେଉଁଟା ଅଟେ? ଶିମିଳିପାଳ। କେଉଁଟି ଲୋପ ପାଉଥିବା ବନ୍ୟପ୍ରାଣୀର ଅନ୍ତର୍ଭୁକ୍ତ ନୁହେଁ? ଲୋପ ପାଇଯାଉଥିବା ବନ୍ୟପ୍ରାଣୀର ଅନ୍ତର୍ଭୁକ୍ତ ନୁହେଁ। ସୁନା ରଙ୍ଗର ବିଲେଇ, ପାଟଳ ମସ୍ତକ ହଂସ ନା କୁକୁର ନା ଘଡ଼ିଆଳ କୁମ୍ଭୀର? କୁକୁର ଯିବ ନାହିଁ, କିନ୍ତୁ ଆଉ ବାକି ଯାକ ଯିବେ। କେଉଁଟି ଏକ ଲୁଣା ଉଦ୍ଭିଦ ନୁହେଁ? ଲୁଣି ଉଦ୍ଭିଦ ଆ ଭିତରୁ କୋଉଟା ନୁହେଁ? ରାସ୍ନାଟା ନାହିଁ, ଏସବୁ ଯାକ ହେବ। ତ ଅପସନ୍ ଡି ହେବ ଆନ୍ସର। ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କିଏ? ଚନ୍ଦକା ନା ଶିମିଳିପାଳ ନା ସାତପୁରା ଜାତୀୟ ଉଦ୍ୟାନ ନା ପଚମାରି ଜୈବମଣ୍ଡଳ? ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କିଏ? ଅପସନ୍ ସି ସାତପୁରା ଜାତୀୟ ଉଦ୍ୟାନ ହେଉଛି ପ୍ରଥମ ସଂରକ୍ଷିତ ଜଙ୍ଗଲ। କେଉଁଟି ବିପଦଗ୍ରସ୍ତ ପ୍ରାଣୀ ଅନ୍ତର୍ଭୁକ୍ତ ନୁହେଁ? ବାରସିଂହା, ଅରଣା ମଇଁଷି, କୁକୁର ଆଉ ସିଂହ। ସିମ୍ପଲ ପିଲାମାନେ, ଯେଉଁଠି କୁକୁର ଥିବ ତାକୁ ଆଗ ଲେଖିବ। ଏଇଟା ହେବ ନାହିଁ କେବେ ମଧ୍ୟ। ଯଦି ହେଇଥାନ୍ତା ତେବେ ଆମର ସାହିରେ ଯେଉଁ ଆମେ କୁକୁର ଯେଉଁ ଦେଖୁଛେ, ତାକୁ ମନ ଇଚ୍ଛା ଆମେ ଯେଉଁ ଟର୍ଚର କରୁଛେ, ଏଇଟା କେବେ ହେଇପାରିନଥାନ୍ତା। ସମସ୍ତ ସଙ୍କଟପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ କେଉଁ ପୁସ୍ତକରେ ଅଛି? ତାକୁ ରେଡ୍ ଡାଟା ବୁକ୍ ବୋଲି କୁହାଯାଉଛି। ତାକୁ ରେଡ୍ ଡାଟା ବୁକ୍ ବୋଲି କୁହାଯାଏ, ଅପସନ୍ ବି। କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ? ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ଜୀବ ନୁହେଁ କୋଉଟା? ବଣୁଆ ବାଘ, କାଶ୍ମୀର ହରିଣ, ଧଳା ବାଘ ନା ମାଙ୍କଡ଼? ଅପସନ୍ ଡି ମାଙ୍କଡ଼। କେଉଁଟି ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ ନୁହେଁ? ଡାଇନୋସର, ମାମଥ, ବଣୁଆ ଗଧ, ଅର୍କିଓପଟେରିକ୍ସ। ଅର୍କିଓପଟେରିକ୍ସ। ବଣୁଆ ଗଧ ହେବନି ବା ଅନ୍ତର୍ଭୁକ୍ତ ନୁହେଁ। ଏସୀୟ ହସ୍ତୀ ସଂରକ୍ଷଣ ପାଇଁ କେଉଁ ରାଜ୍ୟର ସରକାର ତାଙ୍କ ରାଜ୍ୟରେ ହସ୍ତୀ ପ୍ରକଳ୍ପ ଆରମ୍ଭ କରିଥିଲେ? ଏସୀୟ ହସ୍ତୀ ସଂରକ୍ଷଣ ପାଇଁ କେଉଁ ରାଜ୍ୟର ସରକାର ତାଙ୍କ ରାଜ୍ୟରେ ହସ୍ତୀ ପ୍ରକଳ୍ପ ଆରମ୍ଭ କରିଥିଲେ? କର୍ଣ୍ଣାଟକ ସରକାର, ଅପସନ୍ ଏ। ଏସିଆର ପୃଥିବୀ ପ୍ରସିଦ୍ଧ ବିରଳ ପ୍ରାଣୀଙ୍କ ମଧ୍ୟରୁ କେଉଁଟି ଭାରତରେ ଦେଖାଯାଏ? ସେଟା ହେଉଛି ପିଲାମାନେ ମାର୍ବଲ ବିଲେଇ, ମାର୍ବଲ ବିଲେଇ। ପୃଥିବୀରେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଭାରତରେ କେତେ ଜାତିର ଅଛନ୍ତି? ପୃଥିବୀରେ ବିଲୁପ୍ତ ହେବାର ଆଶଙ୍କା ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଭାରତରେ କେତେ ଜାତିର ରହିଛନ୍ତି? 172 ଜାତିର। ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଶତକଡ଼ା କେତେ ଭାଗ ଏସୀୟ ହସ୍ତୀ ଭାରତରେ ଦେଖାଯାଆନ୍ତି? 65 ଭାଗ ଏସୀୟ ହସ୍ତୀ ଦେଖାଯାଆନ୍ତି। ଠିକ୍ ଅଛି ପିଲାମାନେ, ତ ଚାଲ ଏ ପ୍ରକାର ଆମେ କମ୍ପ୍ଲିଟ୍ କରିଦେଲେ 50 MCQ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବା। ଅଧିକା କିଛି ଅପଡ଼େଟ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.